ଟୋକିଓ ଅଲିମ୍ପିକ୍ସରେ ସଫଳତା ପରେ ଭୁବନେଶ୍ୱର ସ୍ଥିତ କିସ୍ ପରିଦର୍ଶନ କଲେ ଦୁଇ ଭାରତୀୟ ହକି ତାରକା ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା। ଓଡ଼ିଶା ଫେରିବା ପରେ କିସ୍ ହକି ଷ୍ଟାଡିୟମ ପରିଦର୍ଶନ କରିଥିଲେ। ସେମାନେ କିଛି ସମୟ ପାଇଁ କିସ୍ ଛାତ୍ରଛାତ୍ରୀଙ୍କ ସହ ହକି ଖେଳିଥିଲେ। ଏ ସମୟରେ କିସ୍ ଖେଳାଳି ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଭାରତୀୟ ହକି ଦଳ ଅଲିମ୍ପିକ୍ ପାଇଁ ଯିବା ପୂର୍ବରୁ ମଧ୍ୟ କିସ୍ ପରିଦର୍ଶନରେ ଆସିଥିଲେ। ଏନେଇ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
କି 41 ବର୍ଷ ପରେ ଭାରତୀୟ ହକି ଦଳ ଯେଉଁ ପରିକ୍ରମା ଦେଖାଇଲା, ଆମେ ସାରା ବିଶ୍ୱବାସୀ ତାହା ଦେଖିଲେ ଏବଂ ଭାରତବାସୀ ମଧ୍ୟ ଦେଖିଲେ। ଏବଂ ମୁଖ୍ୟତଃ ଭାରତୀୟ ଦଳ ଯଦି ରୌପ୍ୟ ପଦକ ଜିତିକି ଆସିଛି, ଯାହାକି ସାରା ଭାରତ ପାଇଁ ଗର୍ବ ଏବଂ ଗୌରବ। ଆମ ସହିତ ଅଛନ୍ତି ବୀରେନ୍ଦ୍ର ଲାକ୍ରା, ଆମେ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସେ ଯେଉଁ ଯାତ୍ରା ଆପଣ ଆରମ୍ଭ କରିଥିଲେ ଓଡ଼ିଶାରୁ ଭାରତୀୟ ଦଳକୁ ଯିବା ଏବଂ ସେଠାରେ ଏବେ ରୌପ୍ୟ ପଦକ ମଧ୍ୟ ଭାରତ ଜିତିକି ଆସିଛି, କେତେ ଖୁସି ଥିଲେ? ଆଜି ଯଦି କହିପାରିବା, ଆପଣ କିଟ୍ କ୍ୟାମ୍ପସକୁ ଆସିଛନ୍ତି, ଷ୍ଟାଡ଼ିୟମ୍ ପ୍ରାକ୍ଟିସ୍ ମଧ୍ୟ କରୁଥିଲେ, କେମିତି ଦେଖୁଛନ୍ତି ଯଦି ଅଲମୋଷ୍ଟ ଦେଖିବା ଆମେ?
ହଁ, ନିଶ୍ଚୟ ବହୁତ ଖୁସିର କଥା। କାହିଁ ଆପଣ ଦେଖନ୍ତୁ, ଦୀର୍ଘ 40 41 ବର୍ଷ ହେଲାଣି କିଛି ମେଡ଼ାଲ ଆସିନଥିଲା, ଆଉ ଏତେ ଦୀର୍ଘ ଦିନ ପରେ ଯେଉଁ ବ୍ରୋଞ୍ଜ ମେଡ଼ାଲ ଆସିଲା, ଏଇଟା ଆମ ପାଇଁ ବହୁତ ଖୁସିର କଥା ତଥା ଭାରତବର୍ଷ ଓଡ଼ିଶା ପାଇଁ ବହୁତ ଖୁସିର କଥା। ଆଉ ଆମ ଗୋଟେ ଏମ୍ ଥିଲା କି ଆମେ ଗୋଲ୍ଡ ନେଇକି ଆସିବା, କିନ୍ତୁ ହେଇପାରିଲାନି। ତଥାପି ଆମେ ବ୍ରୋଞ୍ଜ ପଦକ ନେଇକି ଆସିଲୁ, ବହୁତ ଖୁସି ଲାଗୁଛି।
ବୀରେନ୍ଦ୍ର ବାବୁ, ଯଦି ଦେଖିବା ନେକ୍ସଟ ଫ୍ୟୁଚର କ'ଣ କ'ଣ ପ୍ଲାନିଂ ଅଛି ଇଣ୍ଡିଆ ଟିମ୍ରେ ବୋଲି ଆମେ କହିପାରିବା?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ତିନିଟା ବଡ଼ ଟୁର୍ଣ୍ଣାମେଣ୍ଟ ଅଛି। ଯେମିତି ନେକ୍ସଟ ଅଲମ୍ପିକ୍ ପାଇଁ ଆମକୁ ଏସିଆନ୍ ଗେମ୍ସ ଜିତିବାର ଅଛି, ଯଦ୍ୱାରା ଆମେ ଡାଇରେକ୍ଟ କ୍ୱାଲିଫାଇ କରିବା। ତାପରେ ରହିଛି କମନୱେଲ୍ଥ, ୱାର୍ଲଡ଼ କପ୍। ତ ଏଇ ପ୍ରୋସେସ୍ ଅଛି ବର୍ତ୍ତମାନ, ଆଉ ସେଇ ହିସାବରେ ଆମେ ଆଗକୁ ବଢ଼ିବା।
ଭାରତୀୟ ହକି ଦଳର ବେଶ ପରିଚିତ ନାଁ ଯଦି ଆମେ କହିପାରିବା ଅମିତ ରୋହିଦାସ, ଯିଏକି ତାଙ୍କ ଖେଳ ପ୍ରଦର୍ଶନ ଜରିଆରେ ସାରା ଓଡ଼ିଶାବାସୀଙ୍କ ହୃଦୟ ଜିତିଛନ୍ତି ଏବଂ ଭାରତବାସୀଙ୍କର ମଧ୍ୟ ହୃଦୟ ଜିତିଛନ୍ତି। ଆମ ସହିତ ଅଛନ୍ତି ରୋହିତ, ସିଧାସଳଖ ଭାବରେ ଆମେ ତାଙ୍କ ସହିତ କଥା ହେବା। ରୋହିତ, ପ୍ରଥମତଃ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବେ ଆମେ ଆପଣଙ୍କ ଖେଳ ଦେଖିଲୁ, ଭାରତୀୟ ଦଳରେ ଆପଣ ରହିକି ଯେଉଁ ଖେଳ ପ୍ରଦର୍ଶନ କଲେ, ସାରା ଓଡ଼ିଶାବାସୀ ଏବଂ ଯଦି ଭାରତବାସୀ କଥା କହିବା, ସମସ୍ତେ ଆପଣଙ୍କୁ ଗୋଟେ ଫ୍ୟାନ୍ କରିଛନ୍ତି। ଯଦି ଆମେ ଦେଖିବା ଯେତେବେଳେ ହକି ଖେଳ ଏବଂ ଯଦି କ୍ରିକେଟ ଖେଳ ବିଷୟରେ ଦେଖିବା, ତ ହକି ପାଇଁ ଯେଉଁ ଫ୍ୟାନ୍ସମାନଙ୍କର ହୃଦୟ ଧକ୍ ଧକ୍ କରିବା ପାଇଁ ଆପଣମାନେ ହିଁ ବାଧ୍ୟ କରିଛନ୍ତି ବୋଲି ଆମେ କହିପାରିବା। ଏବେ ଯେଉଁ ଖେଳ ପ୍ରଦର୍ଶନ ଆପଣ କଲେ, 41 ବର୍ଷ ପରେ ଏଇ ସଫଳତା କେମିତି ଦେଖୁଛନ୍ତି?
ଆମ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ମୁଁ ଭୁବନେଶ୍ୱର ପହଞ୍ଚିକି ମୋ ଯେଉଁ ଗ୍ରାଉଣ୍ଡକୁ ମୁଁ ପ୍ରଥମ ଆସିଲି ଆଉ କିଟ୍ସରେ ମୁଁ ଆଟେଣ୍ଡ କରିଛି ଆଉ କିଟ୍ସ ପିଲାମାନଙ୍କ ସହିତ ଭେଟ ଘାଟ ହେଲି। ଆଉ ତାଙ୍କ ହିଁ ଯୋଗୁଁ ଆମେ ଖେଳିବା ଆଗରୁ ଆମେ ଭିଜିଟ୍ କରିଥିଲୁ କିଟ୍ସକୁ। ସେମାନେ ବହୁତ ଆମକୁ ଭଗବାନଙ୍କୁ ପ୍ରାର୍ଥନା କରିକି ଏତେ ଦୂର ପହଞ୍ଚାଇଥିଲେ ଆଉ ଆଜି ଆମେ ଗ୍ରାଉଣ୍ଡରେ ପହଞ୍ଚିଛୁ। ତ ମୁଁ ଫାଷ୍ଟ ଏଇଠି ପହଞ୍ଚିକି ମୁଁ ଆଜି ପିଲାମାନଙ୍କ ସହିତ ମୁଁ ଭେଟ ଘାଟ ହେଲି ଆଉ ଆମ ହକି ପିଲାମାନେ ଖେଳୁଛନ୍ତି, ତ ତାଙ୍କ ସହିତ ଖେଳିଲି। ଆଉ 41 ବର୍ଷ ପରେ ଆମ ପାଖେ ବ୍ରୋଞ୍ଜ ମେଡ଼ାଲ ମିଳିଲା, ସେଇଟା ବହୁତ ଲମ୍ବା ଗ୍ୟାପ୍ ଥିଲା। ତ ସେଇଟା ଭାରତବାସୀ ଆଉ ଆମ ରାଜ୍ୟବାସୀ ସମସ୍ତେ ଖୁସି ଅଛନ୍ତି।
ଆପଣ ଆଜି କିଟ୍ ଷ୍ଟାଡ଼ିୟମରେ ପହଞ୍ଚିଛନ୍ତି ଏବଂ ଏଠି ମଧ୍ୟ ସକାଳେ ଖେଳ ପ୍ରଦର୍ଶନ କଲେ, ଆମେ ସମସ୍ତେ ଦେଖିଲୁ। ଏବଂ କ'ଣ କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ହକିର ଭବିଷ୍ୟତ ମାନେ ଆମ ରାଜ୍ୟରେ ଓଡ଼ିଶାରେ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚୟ, ଓଡ଼ିଶା ଏବେ ବହୁତ ହକି ଡେଭଲପମେଣ୍ଟ ହେଇଛି। ଆଉ ମୁଁ ଆଜି ଫାଷ୍ଟ ଭୁବନେଶ୍ୱର ପହଞ୍ଚିକି ମୁଁ ଗ୍ରାଉଣ୍ଡକୁ ଆସିଲି। ମୁଁ ଗ୍ରାଉଣ୍ଡ ହିଁ ମୋ ପାଇଁ ସକାଳ ସନ୍ଧ୍ୟା ପାଇଁ ମୋ ପାଇଁ ଖୋଲା ଅଛି। ତ ମୁଁ ପ୍ରଥମ ମୁଁ ଗ୍ରାଉଣ୍ଡକୁ ଆସିଲି ଆଉ କିଡ଼୍ସ ପିଲାମାନଙ୍କ ସହିତ ମୁଁ ଭେଟ ଘାଟ ହେଲି ଆଉ ଯେତେ ବି ମୋ ହକି ପିଲାମାନେ ଅଛନ୍ତି ତାଙ୍କ ସହିତ ଦେଖା ହେଲି। ଆଉ ଏଇଟା ବହୁତ ମୋତେ ଖୁସି ଲାଗୁଛି, ଏଇଠି ପହଞ୍ଚିକି ମୁଁ ତାଙ୍କ ସହିତ ଭେଟ ଘାଟ ହେଲି, ବହୁତ ପ୍ରାଉଡ଼ ଫିଲ୍ କରୁଛି ମୁଁ।
ଭାରତୀୟ ଦଳକୁ ସବୁବେଳେ ଭାରତୀୟ ବାସୀଙ୍କ ଦ୍ୱାରା ଯେଉଁ ଆଶୀର୍ବାଦ ମିଳିଛି, ଯେଉଁ ବାର୍ତ୍ତା ସବୁବେଳେ ମିଳିଛି, ତାକୁ ସଫଳତାରେ ରୂପାୟନ କରିବା ପାଇଁ ସବୁବେଳେ ଭାରତୀୟ ଦଳ ପ୍ରଚେଷ୍ଟା କରିଛି ଏବଂ ଆଗକୁ ମଧ୍ୟ ଏ ପ୍ରଚେଷ୍ଟା ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।